ଦେଖ ଦେଖ, ଏହି ସୁନ୍ଦରୀ ମ୍ୟାଡ଼ାମକୁ ଟିକେ ଦେଖ। ମ୍ୟାଡ଼ାମ ମେକଅପ୍ ନେଇ ସୁନ୍ଦରୀ ହେଇଛନ୍ତି ଆଉ ବଡ଼ ବଡ଼ ଟ୍ରକ୍ ମାଲିକଙ୍କ ସହିତ ମ୍ୟାଡ଼ାମ ଖେଳ କରୁଛନ୍ତି। କିନ୍ତୁ ଆଜି ମ୍ୟାଡ଼ାମଙ୍କ ସବୁ ଖେଳ ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ଏ ସୁନ୍ଦରୀ ମ୍ୟାଡ଼ାମଙ୍କ ଜାଲରେ ଯିଏ ବି ପଡ଼ୁଥିଲା, ମ୍ୟାଡ଼ାମ ତା ସହିତ ଖେଳ କରୁଥିଲେ ଆଉ ନିଜ ଜାଲରେ ପକାଇ ବଡ଼ ବଡ଼ ଟ୍ରକ୍ ମାଲିକ, ଧନୀ ଧନୀ ଟ୍ରକ୍ ମାଲିକଙ୍କ ସହିତ ଖେଳ କରୁଥିଲେ। କିନ୍ତୁ ଆଜି ମ୍ୟାଡ଼ାମଙ୍କ ସବୁ ଖେଳ ସମସ୍ତଙ୍କ ଆଗରେ ଜଣାପଡ଼ିଯାଇଛି। ଆଉ ଯେତେବେଳେ ମ୍ୟାଡ଼ାମଙ୍କ ଅସଲ ଚେହେରା ପଦାରେ ପଡ଼ିଯାଇଛି, ସେତିକି ବେଳେ ମ୍ୟାଡ଼ାମକୁ ମାମୁଁ ଘରକୁ ଯିବାକୁ ପଡ଼ିଛି। ହଁ ଆଜ୍ଞା, ଏ ସୁନ୍ଦରୀ ମ୍ୟାଡ଼ାମ ଜଣକ ହେଉଛନ୍ତି ସନ୍ତୋଷୀ ମହାନ୍ତି, ଯିଏକି ନିଜର ରୂପ ଯୌବନ ଦେଖାଇ ଟ୍ରକ୍ ମାଲିକଙ୍କ ସହ ଖେଳ କରୁଥିଲେ ଆଉ ଟ୍ରକ୍ ମାଲିକଙ୍କ ସହ ଖେଳ କରି କରି ଟଙ୍କା କମାଉଥିଲେ। କିନ୍ତୁ ଯେତେବେଳେ ମ୍ୟାଡ଼ାମ ଏମିତି ଜଣେ ନୁହଁ କି ଦୁଇ ଜଣ ନୁହନ୍ତି, 15 ଜଣ ଟ୍ରକ୍ ମାଲିକଙ୍କ ସହିତ ଖେଳ କରି କରି କୋଟି କୋଟି ଟଙ୍କା କମାଇ ଦେଇଥିଲେ, ସେତିକି ବେଳେ କେମିତି କେଜାଣି ଧରୁ ଧରୁ ମ୍ୟାଡ଼ାମଙ୍କ ସବୁ ଖେଳ ଧରା ପଡ଼ିଗଲା। ଆଉ ଏବେ ମ୍ୟାଡ଼ାମ ନିଜର ଖେଳ ଧରା ପଡ଼ିଗଲା ପରେ ପୋଲିସ ହାତରେ ଧରା ହେଇଗଲେ। ହଁ ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱରର ସେହି ସୁନ୍ଦରୀ ମ୍ୟାଡ଼ାମ ସନ୍ତୋଷୀ ମହାନ୍ତିଙ୍କ କଥା, ଯାହାଙ୍କ ଘର ଭୁବନେଶ୍ୱରର ପାତ୍ରପଡ଼ା ବୋଲି ଜଣାପଡ଼ିଛି। ଆଉ ଏହି ମ୍ୟାଡ଼ାମ ଭୁବନେଶ୍ୱରରୁ ଯାଇ ତାଲଚେର, ଢେଙ୍କାନାଳ ଏବଂ ଏମିତି ବିଭିନ୍ନ ଜିଲ୍ଲାର ଟ୍ରକ୍ ମାଲିକଙ୍କ ସହ ଖେଳ କରୁଥିବା କଥା ପଦାରେ ପଡ଼ିଛି। ହଁ ଆଜ୍ଞା, ତିନି ଜଣ ସହଯୋଗୀଙ୍କ ସହାୟତାରେ ଏହି ସନ୍ତୋଷୀ ମହାନ୍ତି ତଥା ସୁନ୍ଦରୀ ମ୍ୟାଡ଼ାମ ଅନ୍ୟ ଜଣେ ସହଯୋଗୀ ମହିଳା ରଶ୍ମିତା ଜେନାଙ୍କ ସହିତ ମିଶି ତାଲଚେର, ଅନୁଗୁଳ, ଢେଙ୍କାନାଳ ଏମିତି ବିଭିନ୍ନ ଜିଲ୍ଲାରୁ 15ରୁ ଅଧିକ ଟ୍ରକ୍ ମାଲିକଙ୍କ ସହିତ ଚୁକ୍ତିନାମା କରି ଟଙ୍କା ଖାଇଥିଲେ। କୋଇଲା, ଲୁହାପଥର, ପ୍ଲେଟ୍ ଓ ପାଉଁଶ ଇତ୍ୟାଦି ପରିବହନ କରିବାକୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ବାଲିମି ଥାନା ପୋଲିସ ସମ୍ପୃକ୍ତ ଦୁଇ ମହିଳାଙ୍କୁ କାବୁ କରି ଥାନାରେ ଗତ 14 ତାରିଖ ଠାରୁ ଅଟକ ରଖି ପଚରାଉଚରା କରିଥିଲା, ଯାହାଫଳରେ ଗତକାଲି ସନ୍ଧ୍ୟାରେ ଏହି ଦୁଇ ମହିଳାଙ୍କୁ ହିନ୍ଦୋଳ କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏମିତି ସନ୍ତୋଷୀ ମହାନ୍ତି ନିଜର ସୁନ୍ଦରତା ଦେଖାଇ ଟ୍ରକ୍ ମାଲିକଙ୍କୁ ଯେଉଁ ଠକି ଆସିଥିଲେ, ସେଥିପାଇଁ ଏହି ମ୍ୟାଡ଼ାମଙ୍କ ବିରୁଦ୍ଧରେ କୁଆଡ଼େ ଅନେକ ଦଫା ଲାଗିଛି ଆଉ ସେ ଦଫାକୁ ନେଇ ମ୍ୟାଡ଼ାମକୁ କୋର୍ଟ ଚାଲାଣ କରାଯାଇଛି। ହଁ ଆଜ୍ଞା, ଭୁବନେଶ୍ୱର ପାତ୍ରପଡ଼ାରେ ରହୁଥିବା ଏହି ସନ୍ତୋଷୀ ମହାନ୍ତି କୁଆଡ଼େ ନିଜର ରୂପ ଆଉ ଯୌବନ ଦେଖାଇ ବିଭିନ୍ନ କୋଟି କୋଟି ଟଙ୍କାର ମାଲିକ ଥିବା ଟ୍ରକ୍ ମାଲିକଙ୍କୁ ନିଜ ଜାଲରେ ଫସାଉଥିଲେ। ଆଉ ଟ୍ରକ୍ ମାଲିକ ନିଜ ଜାଲରେ ଫସିଗଲା ପରେ ତାଙ୍କଠାରୁ ଏମିତି ବିଭିନ୍ନ କଥା କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ। ଆଉ ଦେଖୁ ଦେଖୁ ଏହି ସନ୍ତୋଷୀ ମ୍ୟାଡ଼ାମ କୁଆଡ଼େ 1.5 କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିଲେ। କିନ୍ତୁ ପରେ ଯେତେବେଳେ 15 ଜଣ ଟ୍ରକ୍ ମାଲିକ ଭିନ୍ନ ଭିନ୍ନ ଥାନାରେ ଏହି ସୁନ୍ଦରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ସେତିକିବେଳେ ପୋଲିସ ମ୍ୟାଡ଼ାମକୁ ଗିରଫ କରିଥିଲା। ଆଉ ଗତକାଲି ସନ୍ଧ୍ୟାରେ ମ୍ୟାଡ଼ାମକୁ ଗିରଫ କରି ତାଙ୍କ ସହଯୋଗୀଙ୍କ ସହିତ କୋର୍ଟ ଫରୱାର୍ଡ଼ କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏ ସୁନ୍ଦରୀ ମ୍ୟାଡ଼ାମଙ୍କ ଖେଳ ଧରାପଡ଼ିଗଲା ପରେ ସେଇ ମ୍ୟାଡ଼ାମକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।